ହ୍ୟାଲୋ ଏଭ୍ରିୱାନ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Roja's Vlogging and Story ଟେଲିଂକୁ। ଏବେ ଭୋର ହେଇ ଆସିଲାଣି, ତ ଜାଣିଥିବେ ତ ଭୋରୁ ଭୋରୁ ଡଙ୍ଗା ଛାଡ଼ନ୍ତି। ସେଥିପାଇଁ ମୁଁ ଏବେ ଯାଉଛି ଗାଧେଇ ପାଧେଇ ଆସି ଆପଣଙ୍କ ସହିତ ପୁଣି ଦେଖା କରୁଛି। ଆଣ୍ଡ ହଁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ଖୁସି ଖୁସିରେ ପାଇଯାଆନ୍ତୁ। ଦେଖନ୍ତୁ, ବହୁତ ଅନ୍ଧାର, ମାନେ ଅନ୍ଧାର, କେତେ ଅନ୍ଧାର। ମୋତେ ସମସ୍ତେ ଛାଡ଼ିକି ପଳେଇଲାନ୍ତି ଅଲରେଡ଼ି। ତମେ ଛାଡ଼ିକି ଆସିଲଣି ହରି ଡଙ୍ଗା? ନା ନା, ତମେ ଡଙ୍ଗା ଛାଡ଼ିକି ପଳେଇଲ? ଦେଖ, ସମସ୍ତେ ଆସିଲାନ୍ତି ଆମର ଯାଉଛନ୍ତି, କିନ୍ତୁ ମୁଁ ବହୁତ ଲେଟ୍ରେ ଥିଲି, ଭାଉଜଙ୍କ ସାଙ୍ଗରେ ଥିଲି। ଯାଉଛି ଡଙ୍ଗା ଛାଡ଼ିବାକୁ। ଏତେ ଅନ୍ଧାର କହିବାର କଥା ନାହିଁ। କେଉଁ କେଉଁମାନେ ଏମିତି ଶୀତ ରାତିରେ ଏତେ ଜଲ୍ଦି ଉଠିକି ଡଙ୍ଗା ଛାଡ଼ିବା ପାଇଁ ଗାଧେଇ ପାଧେଇ ଡଙ୍ଗା ଛାଡ଼ିବାକୁ ଆସିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଣ୍ଡ ହଁ, ଆଉ ଥରେ କହିଦେଉଛି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତ କିଛି କଥା ନାହିଁ, ଏବେ ସବସ୍କ୍ରାଇବ୍ କରିପାରିବେ। ଲାଜୁ, ତୁ ଡଙ୍ଗା ଛାଡ଼ି ସାରିଲୁଣୁ? ହଁ, ତୁ ଡଙ୍ଗା ଛାଡ଼ୁଛୁ? ଛାଡ଼ିବୁ? ଛାଡ଼ିନୁ କ'ଣ ପାଇଁ? ସେ ଡଙ୍ଗା କାହିଁ ସେମିତି ଆଣିଛୁ କିରେ? ତୋର କ'ଣ? ତୁ ଛାଡ଼ିବୁ? ହଁ, ଛାଡ଼େ ଆଉ। ଆରେ କିଏ ସେ ଭକ୍ତ? ଆଜ୍ଞା, ମୋ ଡଙ୍ଗା ଯିବ।
ମୁଁ କହିଲି ମରିବାକୁ ଯିବ।
ମୋ ଡଙ୍ଗା ଯିବ ବର୍ତ୍ତମାନ। ମୋ ଡଙ୍ଗା ବହୁତ ଦୂରକୁ ଯିବ। ଏଇଟା ମୋ ଡଙ୍ଗା, ଦେଖ ମୁଁ ଦିତାଲା କରିଯିବା। ନା ନା, ମୋ ଡଙ୍ଗାଟା ଦିତାଲା ହେଇଛି, ମୋର ଡଙ୍ଗା ବହୁତ ବାଟ ଯିବନି। ବଡ଼ ବୋଉ କୂଳରେ ଥାଇ କଣ ଡଙ୍ଗା ଛାଡୁଛୁ?
ହଁ, ମୋର।
ପୂର୍ଣ୍ଣିମାର ଚାନ୍ଦ। ଆପଣମାନେ ତ ଦେଖିଲେ କେତେ ଅନ୍ଧାରରୁ ଆମେ ସବୁ ଡଙ୍ଗା ଛାଡ଼ିବାକୁ ଯାଇଥିଲୁ। ଏବେ ଡଙ୍ଗା ଛାଡ଼ିକି ଆସିଲି, ମନ୍ଦିର ବି ଯିବି। ତା ପୂର୍ବରୁ ଟିକେ ରେଡ଼ି ହେଇଯିବି, ତାପରେ ଆପଣଙ୍କ ସହିତ କଥା ହେବା। ଏବେ ତ ମୁଁ ପୁରା ଫୁଲ୍ ଟୁ ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଖାଲି ୱେଟ୍ କରିଛି, ଭଉଣୀମାନେ ଆସିବେ, ଆମେ ସମସ୍ତେ ମନ୍ଦିର ଯିବୁ ସାଙ୍ଗ ହେଇକି, ଆଉ ସେଇଠି ବହୁତ ସାରା ମଜା ମସ୍ତି କରିବୁ, ଯେଉଁଟାକି ମୁଁ ଆପଣମାନଙ୍କୁ ବି ଯଦି ସେମିତି ଦେଖେଇଲା ଭଳି ହେଲା ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ସେ ପର୍ଯ୍ୟନ୍ତ ନାଇଁ ନାଇଁ, ୱେଟ୍ କରନ୍ତୁନି, ମୋ ସାଙ୍ଗରେ ଚାଲନ୍ତୁ ଦେଖିବା। ଏବେ ଆସିଗଲେ। ହେଇ, ହାଇ କହ, ହାଇ କହ। କାହିଁକି ତାଙ୍କୁ ଭାରି ଲାଜ ଲାଗୁଛି, ଆସିବନି ଆସିବନି କେହି ଫୁଲ ଆସିଛି। କ'ଣ ପାଇଁ ହାଇ କହିବ ନା କହିବନି ସେ ତ ଲାଜ ଲାଗୁଛି। ତ ଆମେ ଏବେ ଯାଉଛୁ ମନ୍ଦିର। ଯିବା ରାସ୍ତା, ହଁ, ଭ୍ୟୁ ବଢ଼ିଆ ଦେଖାଯାଉଛି, ଭ୍ୟୁଟା ମସ୍ତ ଆସିଛି। ନାଣ୍ଡି, ଗୁଗୁଲ, ନାଣ୍ଡି, ଗୁଗୁଲ, କେତେ ପ୍ରକାର ନାଁ ଦଉଛ ତାର କିରେ? ତ ଚାଲିଛୁ ଏବେ ମନ୍ଦିରକୁ। ସେ ଦୁଇ ଜଣ ସେଠି ବସିକି ଚଲେଇଛନ୍ତି, ସେ ଜାଣିନାହାନ୍ତି। ଏ ଆସିବ ଯଦି ଆସ, ନହେଲେ ମୁଁ ଯାଉଛି।
ବହୁତ ଲୋକ ମନ୍ଦିରରୁ ଯାଇକି ଆସିଲାନ୍ତି ରିଟର୍ନ। ଦେଖୁଥିବେ ତ, ସବୁ ବର ନେଇ ପଳେଇ ଆସିଲେ, ଆଉ ଆମ ପାଇଁ କିଛି ନାହିଁ, ସବୁ ନେଇକି ପଳେଇ ଆସିଛନ୍ତି। ଏ ଆ। ଇଏ ଛୁଆ ବି ଯାଉଛନ୍ତି ଠାକୁରଙ୍କୁ କ'ଣ ମାଗିବେ କେଜାଣି, ପାଠ ମାଗିବେ କି ଆଉ କ'ଣ ମାଗିବେ। ଛୋଟ ଛୋଟ ଛୁଆ ପୁରା ଫୁଲ୍ ସ୍ପିଡ଼ରେ ଯାଇଛନ୍ତି, କିନ୍ତୁ ଆମେ ହିଁ ସମସ୍ତଙ୍କଠାରୁ ପଛରେ ରହିଯାଉଛୁ। ଏ ଦୁଇ ଜଣ କଇଁଚ ଗତିରେ ଚାଲି ଚାଲି ଆସୁଛନ୍ତି ସେଇଥିପାଇଁ। ଏବେ ମୁଁ ଆପଣଙ୍କୁ ଆମ ଗାଁ ମନ୍ଦିରର ଭ୍ୟୁ ଦେଖାଉଛି। ଆମେ ମନ୍ଦିର ପାଖକୁ ଯାଉଛୁ। ହଁ, ତ ଆଉ କ'ଣ, ମନ୍ଦିର ଦୂରରୁ ମନ୍ଦିର ଦେଖାଯାଉଛି, କେତେ ସୁନ୍ଦର। ଇଏ ପୁରା ଆମ ମନ୍ଦିରର ଭ୍ୟୁ। କେତେ ସୁନ୍ଦର ଲାଗୁଛି ତ, ପିସଫୁଲ୍। ତ ମୁଁ ସେଥିପାଇଁ ପାଟି ନ କରି ଚୁପଚାପ ହେଇକି ଅଛି। ଭଲ ଲାଗୁଛି ନା? କେତେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆମ ମନ୍ଦିର। ସେତେବେଳର କାରୁକାର୍ଯ୍ୟ ବର୍ତ୍ତମାନ ତ ମିଳିବନି। କେତେ ସୁନ୍ଦର ଭାବେ ସେମାନେ ଗଢ଼ିଥିଲେ। ଲକି, ସେଇଠି ହାଏ କହ, ହାଏ କହିଦେ। ଚାଲ, ମଠକୁ ଯିବା ରାସ୍ତା। ବାପରେ, ଚାରିଆଡ଼େ ଧାନ।
ଆରେ ଲକି, ତୁ ଖାଇକି ଆଇଛୁ? ମମି ଡାକୁଥିଲା ଖାଇବ ବୋଲି।
ଏଇଠି ସେ ପୁରା ଯାଉଛି ଆମ ଆଗେ ଆଗେ, ମାନେ ଆମେ ଯେମିତି ଲାଗୁଛି କି ଆମେ ତା ପଛେ ପଛେ ଯାଉଛୁ, ସେ ଆମକୁ ବାଟ ଦେଖାଉଛି, ଯେମିତି ଆମେ ଦେଖିନୁ କି ବାଟ ତ ଆମକୁ ଦେଖାଉଛୁ। ବହୁତ ଜଙ୍ଗଲ। ମଠଙ୍କ ଠାକୁର। କିଛି କହିପାରୁନି। ବହୁତ ଲୋକ ସେପଟେ, ଆମ ଏପଟକୁ ଯିବାକୁ ବି ବାଟ ଅଛି, କିନ୍ତୁ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି। କେତେ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି, ଫୁଲ ଗଛ। ଏଇଟା ଗୋଟେ ମନ୍ଦାର ଫୁଲ, ଦେଖିପାରୁଥିବେ।
ସୁନ୍ଦର ଲାଗୁଛି, ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି। ଧାନ ବି ପାଚିଲାଣି। ଏବେ ପୁରା ବୁଲାବୁଲି